ସେ ଭାଇ ଭଉଣୀର ଭାବର ପରବ ରକ୍ଷାବନ୍ଧନ, ଯାହାକି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମାଉସୀ ମା ମନ୍ଦିର ଭିତରେ ରାକ୍ଷୀ ମାର୍କେଟ ବସିଛେ। ତ ଆସୁନ୍ ଜାଣମା ଦାମ କାଣା ରହିଛେ, ଲୋକ କେତେ ପସନ୍ଦ କରୁଛନ୍। ଜୁହାର, ମୁଇଁ ଅଲିସା ବେହେରା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାର ପହରା।
10-12 ଦିନ ହେଲା ଇନେ 9, 10, 10ଟା ଷ୍ଟଲ୍ ଖଣ୍ଡେ ବସିଛେ, ବେପାର ଠିକ୍ ଠାକ୍ ଚାଲିଛେ। ଇନୁ 10 ଟଙ୍କାନୁ ତମର 250 ଟଙ୍କା ତକ ଅଛେ।
ଇନେ ଆକ୍ଚୁଆଲି ମ୍ୟୁନିସିପାଲିଟି ଥ୍ରୋରୁ ନଅଟା ଷ୍ଟଲ୍ ହେଇଛେ। ଆଉ ଏଇ ନଅଟା ଷ୍ଟଲ୍ ପୁରା 10 ଡେଜ୍ ହେଲା ଆରମ୍ଭ ହେଇକିନା, ଷ୍ଟାର୍ଟିଂ ହେଇକିନା। ଆଉ ଯେହେତୁ କି ବୋଲେ ଭିଡ଼ଭାଡ଼ ଟିକେ ଆଜି ଏକା ଟିକେ ବହୁତ ଭିଡ଼ଭାଡ଼ ଲାଗୁଛେ, ଯେନ୍ଟାକି କାଲକେ ରାକ୍ଷୀ ବନ୍ଧନ ଅଛେ ବୋଲିକିନା। ତ ଏବେ ଟିକେ ମାହୋଲ ବର୍ଷା ଫର୍ଷା ଟିକେ ଟିକେ ପଡ଼ବାର୍ ଲାଗି ଟିକେ ଭିଡ଼ଭାଡ଼ରେ ଫେରେ ଗହଳି ଟିକେ କମିଗଲା ଭଳିଆ ଲାଗଲା ନା, ମନ ଦୁଃଖ ହେଇଗଲା ନା। ବାକି ଭଲ୍ ଚାଲିଥିଲା ସକାଳୁ ଆଜି ଦିନ ସାରା ଯାହା ବି ବିଜନେସ୍ ଭଲ୍ ଚାଲିଛେ। ଆଉ ପ୍ରତ୍ୟେକ ଷ୍ଟଲ୍ ମାନଙ୍କରେ ସମସ୍ତେ କଷ୍ଟମର ହିଁ ଅଛନ୍। ଆଉ ବଢ଼ିଆ ବଢ଼ିଆ ରାକ୍ଷୀ ସବୁ ଅଛି। ଆରୁ ଇଥର ରାକ୍ଷୀ ସବୁ କିନି ପୁରା ଚିପ୍ ରେଟ୍ରେ ଅଛି ଆଉ ବହୁତ ମାନେ କ୍ୱାଲିଟି ଲାଗୁଛେ।
ବହୁତ ବହୁତ ବଢ଼ିଆ ରାକ୍ଷୀ ମାନେ ଅଛି। ଆମେ କିଣିବାକୁ ଆସିଛୁ ଭାଇମାନଙ୍କୁ ବାନ୍ଧିବା କାଜେ। ଆଉ ସେ ଆପଣମାନେ ବି ସମସ୍ତେ ରାକ୍ଷୀ କିଣନ୍ତୁ ଆଉ ଭାଇମାନଙ୍କୁ ଖୁସି କରନ୍ତୁ।